ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶା ବଜେଟ୍ 2023, କୃଷି କ୍ଷେତ୍ର ପାଇଁ ଭଣ୍ଡାର ଖୋଲିଲେ ନବୀନ। ଆଶାଠୁ ଅଧିକ କୃଷି ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ଚାଷୀ କୂଳକୁ ବଳ ଦେବାକୁ ସରକାର ଯଥେଷ୍ଟ ଆନ୍ତରିକତା ଦେଖାଇଛନ୍ତି। ଚାଷୀର ଆୟ ବୃଦ୍ଧି ଓ ଚାଷର ଅଭିବୃଦ୍ଧି ପାଇଁ କୃଷି ବଜେଟରେ ଗତ ଆର୍ଥିକ ବର୍ଷ ତୁଳନାରେ ଅଧିକ 20% ପାଣ୍ଠି ବରାଦ କରିଛନ୍ତି ରାଜ୍ୟ ସରକାର। 2023-24 କୃଷି ବଜେଟରେ ମୋଟ 24,829 କୋଟି ଟଙ୍କା ପାଣ୍ଠି ବରାଦ କରିଛନ୍ତି। ଏହା 2016-17 ଆର୍ଥିକ ବର୍ଷର ବଜେଟ୍ ଆକଳନ ଠାରୁ 3 ଗୁଣ ଅଧିକ। ବିଧାନସଭାରେ କୃଷି ବଜେଟ୍ ଆଗତ କରି ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଶ୍ରୀ ପୂଜାରୀ ଦର୍ଶାଇଛନ୍ତି, କୃଷିକୁ ଚାଷ ଓ ଚାଷୀଙ୍କୁ ଆମ ସରକାର ସର୍ବାଧିକ ଫୋକସ୍ କରୁଛନ୍ତି। ଧାନ ସଂଗ୍ରହ କାର୍ଯ୍ୟକ୍ରମରେ ତ୍ୱରାନ୍ୱିତ କରିବା ସହ ଚାଷୀଙ୍କୁ ଠିକ୍ ସମୟରେ ପ୍ରାପ୍ୟ ଦେବାକୁ 2000 କୋଟି ଟଙ୍କାର ରିଭଲଭିଂ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ଚାଷୀ କୂଳ ଏହାର ବେଶ୍ ଲାଭ ଉଠାଇବେ। ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ସରକାର ଆରମ୍ଭ କରିଥିବା କାଳିଆ ଯୋଜନା ପାଇଁ 1879 କୋଟି ଟଙ୍କାର ପାଣ୍ଠି ବରାଦ ହୋଇଛି। କାଳିଆରେ ଏଯାଏଁ 41,08,000 କ୍ଷୁଦ୍ର ଓ ନାମମାତ୍ର ଏବଂ 18,79,000 ଭୂମିହୀନ ଚାଷୀ ପରିବାର ସହାୟତା ପାଇଛନ୍ତି। ନମ୍ବର 2, ବଜେଟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନେଇ ବ୍ୟବସ୍ଥା। 34,500 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ଏକାଡେମିକ୍ ପୁରସ୍କାର। ଉପସ୍ଥାପନ ହୋଇଛି ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ 2023-24 ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ବଜେଟରେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି ବଜେଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,028 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନେଇ ମଧ୍ୟ ଘୋଷଣା କରିଛନ୍ତି। ମୋଟ 34,500 ଜଣ ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ ପୁରସ୍କାର, 17,118 ଜଣ ଛାତ୍ରଛାତ୍ରୀଙ୍କୁ ନେତୃତ୍ୱ ପୁରସ୍କାର ଓ ଦଶମ ବୋର୍ଡ ରେଜଲ୍ଟ ଏବଂ ଆର୍ଥିକ ମାନଦଣ୍ଡ ଆଧାରରେ ମୋଟ 2000 ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବ। ମାଧ୍ୟମିକ ବିଦ୍ୟାଳୟ ବର୍ଗ ପାଇଁ 700 ଶିକ୍ଷକ, 419 ଜଣ ପ୍ରଧାନ ଶିକ୍ଷକ, 58 ଜଣ ସିଆର୍ସିସି, 10 ଜଣ ମଣ୍ଡଳ ଶିକ୍ଷା ଅଧିକାରୀ ଓ 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୁରସ୍କୃତ କରାଯିବ। ପ୍ରାଥମିକ ବିଦ୍ୟାଳୟରେ ବର୍ଗର 350 ଜଣ ପ୍ରଧାନ ଶିକ୍ଷକଙ୍କ ସହ 319 ଜଣ ଶିକ୍ଷକ ସମ୍ବର୍ଦ୍ଧିତ ହେବେ। ପ୍ରାଥମିକ ଶିକ୍ଷା ସ୍ତରରେ ସଂସ୍ଥାଗତ ବର୍ଗରେ 1307ଟି ବିଦ୍ୟାଳୟ ଓ ତିନୋଟି ଶ୍ରେଷ୍ଠ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ପୁରସ୍କାର ପ୍ରଦାନ କରାଯିବ। ମାଧ୍ୟମିକ ସ୍ତରରେ ତିନୋଟି ଜିଲ୍ଲା, 10ଟି ବ୍ଲକ, 1057ଟି ବିଦ୍ୟାଳୟ, 414ଟି ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ, 419ଟି ଶ୍ରେଷ୍ଠ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ କମିଟିକୁ ପୁରସ୍କୃତ କରାଯିବ। ନମ୍ବର 3, ଗୋପାଳପୁର ଆସନରୁ ବିଧାୟକ ଭାବେ ଲଢ଼ିବେ ସିଦ୍ଧାନ୍ତ। ଆସୁଛି 2024 ନିର୍ବାଚନ, ପ୍ରଦୀପଙ୍କ ପାଇଁ ସତର୍କ ଘଣ୍ଟି। ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ସେଥିପାଇଁ ରାଜ୍ୟରେ ପୁଣି ଥରେ କ୍ଷମତା ହାସଲ କରି ସରକାର ଗଠନ ଲକ୍ଷ୍ୟରେ ରହିଛି ବିଜେଡି। ତେଣୁ ନିର୍ବାଚନ ପୂର୍ବରୁ ନିଜର ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି ଦଳ। ତେବେ ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲାର ରାଜନୀତିକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବିଦା ହେବା ପରେ ଏବେ ଦଳର ନୂଆ ପ୍ରାର୍ଥୀଙ୍କ ସନ୍ଧାନ କରୁଥିବା ଜଣାଯାଉଛି। ସେଥିପାଇଁ ଦଳ ଅଭିନେତା ତଥା ବ୍ରହ୍ମପୁର ଲୋକସଭା ଆସନରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ମଇଦାନକୁ ଛାଡ଼ିବାକୁ ପ୍ରୟାସ କରୁଛି। ହଠାତ୍ ଗଞ୍ଜାମରେ ସିଦ୍ଧାନ୍ତଙ୍କର ଆବିର୍ଭାବକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି, ଏଥର ସିଦ୍ଧାନ୍ତ ଗୋପାଳପୁର ବିଧାନସଭା ଆସନରୁ ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚନ ଲଢ଼ିବେ। ତେବେ ସିଦ୍ଧାନ୍ତଙ୍କୁ ନେଇ ସୃଷ୍ଟି ହୋଇଥିବା ଚର୍ଚ୍ଚା କେତେ ଦୂର ଠିକ୍, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ସିଦ୍ଧାନ୍ତଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ପ୍ରଦୀପ ଚୁପ୍ ବସିନାହାନ୍ତି। ପ୍ରଦୀପ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିବା ବେଳେ କର୍ମୀମାନେ ତାଙ୍କୁ ଫୁଲ ବର୍ଷା କରି ସ୍ୱାଗତ କରିଛନ୍ତି। ତେବେ ଯଦି ସବୁ କିଛି ଠିକ୍ଠାକ୍ ରୁହେ, ତେବେ ଆସନ୍ତା ନିର୍ବାଚନରେ ସିଦ୍ଧାନ୍ତ ପ୍ରଦୀପ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିପାରେ। ନମ୍ବର 4, ସ୍ୱାସ୍ଥ୍ୟ ସେବାରେ ନିଯୁକ୍ତି ପାଇଁ ମିଳିଲା ଅନୁମୋଦନ। ନିଯୁକ୍ତି ପାଇବେ 9000 ସ୍ୱାସ୍ଥ୍ୟକର୍ମୀ। ବିଗତ 2 ଦଶନ୍ଧି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଭୂତପୂର୍ବ ସଫଳତା ପରିଲକ୍ଷିତ ହୋଇଛି। ଗତ 2000 ମସିହାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମର ବିଭିନ୍ନ ସ୍ୱାସ୍ଥ୍ୟ ସୂଚକାଙ୍କ ବହୁ ନିମ୍ନରେ ଥିବା ସ୍ଥଳେ ସମ୍ପ୍ରତି ଦେଶରେ ଏକ ଅଗଣ୍ୟ ସଫଳ ରାଜ୍ୟ ଭାବେ ଓଡ଼ିଶା ଏକ ଉଚ୍ଚ ସ୍ଥାନ ଅଧିକାର କରିଛି। ସାମ୍ପଲ ରେଜିଷ୍ଟ୍ରେସନ ସର୍ଭେ ରିପୋର୍ଟ ଅନୁସାରେ 2005 ମସିହାଠାରୁ 2020 ମସିହା ମଧ୍ୟରେ ଓଡ଼ିଶାରେ ଶିଶୁ ମୃତ୍ୟୁହାରର ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ହ୍ରାସ ଘଟିଥିବା ବେଳେ 2015-17 ଠାରୁ 2018-20 ମଧ୍ୟରେ ମାତୃ ମୃତ୍ୟୁହାର କମାଇବାରେ ଆମେ ଦ୍ୱିତୀୟ ସ୍ଥାନରେ ରହିଛୁ। ସେହିପରି ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଦେଶରେ ସାର୍ବଜନୀନ ଟିକାଦାନ କାର୍ଯ୍ୟକ୍ରମରେ 90.5% ଲକ୍ଷ୍ୟ ହାସଲ କରି ଓଡ଼ିଶା ସର୍ବୋଚ୍ଚ ସ୍ଥାନରେ ଅଛି। ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ରୋଗୀ ସଂଖ୍ୟା 94% କମାଇ ଆମ ଦେଶରେ ପ୍ରଥମ ସ୍ଥାନରେ ଥିବାବେଳେ ଯକ୍ଷ୍ମା ନିୟନ୍ତ୍ରଣରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। 92.2% ଗର୍ଭବତୀ ମହିଳାଙ୍କର ଆନୁଷ୍ଠାନିକ ପ୍ରସବ ଡାକ୍ତରଖାନାରେ କରାଯାଇ ପାରିଛି ବୋଲି ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ପ୍ରଦାନ କରିଛି। କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୂଳ ମନ୍ତ୍ର ପ୍ରତ୍ୟେକଟି ଜୀବନ ମୂଲ୍ୟବାନକୁ କାର୍ଯ୍ୟକ୍ଷମ କ୍ଷେତ୍ରରେ ରୂପାନ୍ତରିତ କରି ଓଡ଼ିଶା ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓ ଅମାପ ପ୍ରଶଂସା ସାଉଁଟିଛି। ନମ୍ବର 5, ରାଜ୍ୟରେ 100ଟି ଚାର୍ଜିଂ ଷ୍ଟେସନ ଖୋଲିବ ଇଣ୍ଡିଆନ୍ ଅଏଲ୍। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ 100ଟି ନୂଆ ପେଟ୍ରୋଲ ପମ୍ପର ଇଭି ଚାର୍ଜିଂ ଷ୍ଟେସନ ଖୋଲିବ ଇଣ୍ଡିଆନ୍ ଅଏଲ୍। ଏବେ ରାଜ୍ୟରେ 152 ପେଟ୍ରୋଲ ପମ୍ପରେ ଇଭି ଚାର୍ଜିଂ ଷ୍ଟେସନ ରହିଛି। ସେହିପରି ରାଜ୍ୟରେ ଏବେ ଇଣ୍ଡିଆନ୍ ଅଏଲ୍ର 19ଟି ସିଏନ୍ଜି ଷ୍ଟେସନରେ ଥିବାବେଳେ ଆସନ୍ତା ଆର୍ଥିକ ବର୍ଷ ଆଉ 9ଟି ନୂଆ ସିଏନ୍ଜି ଷ୍ଟେସନ ଖୋଲିବ। ଏହାସହ କମ୍ପାନୀ ଖୁବ୍ ଶୀଘ୍ର ବାଲେଶ୍ୱର ସୋରଠାରେ ରାଜ୍ୟର ପ୍ରଥମ ଏଲ୍ଏନ୍ଜି ପମ୍ପ ଖୋଲିବ। ଗତକାଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଇଣ୍ଡିଆନ୍ ଅଏଲ୍ ଓଡ଼ିଶା ମୁଖ୍ୟ ମହାପ୍ରବନ୍ଧକ ଏନ୍.ଏମ୍. ନିମଜି। ଆଇସିଏଲ୍ ସିଜିଏମ୍ କହିଛନ୍ତି, 2046 ସୁଦ୍ଧା ନେଟ୍ ଜିରୋ ଏମିସନ୍ କମ୍ପାନୀ ହେବ ଇଣ୍ଡିଆନ୍ ଅଏଲ୍। ସେଥିପାଇଁ ଗ୍ରୀନ୍ ଇନିସିଏଟିଭ୍କୁ ଗୁରୁତ୍ୱ ଦିଆଯାଉଛି। ଏହି ପଦକ୍ଷେପ ସ୍ୱରୂପ ଇଲେକ୍ଟ୍ରିକ୍ ଯାନ ପାଇଁ ଆଲୁମିନିୟମ ଏୟାର ବ୍ୟାଟେରୀ ତିଆରି ସହ ହାଇଡ୍ରୋଜେନ୍ ଇନ୍ଧନ ଚାଳିତ ବସ୍ ଚଳାଚଳ ଦିଗରେ କାମ କରୁଛି ବୋଲି ଆଇସିଏଲ୍ ସିଜିଏମ୍ କହିଛନ୍ତି। ନମ୍ବର 6, ପାନୀୟ ଯୋଗାଣ ପାଇଁ ବଜେଟରେ 13,215 କୋଟି ଟଙ୍କା ବ୍ୟୟ ବରାଦ। ବସୁଧା ଯୋଜନାରେ ଖର୍ଚ୍ଚ ହେବ 4750 କୋଟି। 2023-24 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୋଟ 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଏହି ବଜେଟ୍ରେ ଲୋକଙ୍କୁ କିପରି ସ୍ୱଚ୍ଛ ଓ ଶୁଦ୍ଧ ପାନୀୟ ଜଳ ମିଳିପାରିବ, ସେ ନେଇ ପ୍ରାଥମିକତା ଦିଆଯାଇଛି। ଅର୍ଥମନ୍ତ୍ରୀଙ୍କ କହିବା ମୁତାବକ, 2024 ସୁଦ୍ଧା ସମସ୍ତ ଗ୍ରାମ ପରିବାରକୁ ପାଇପ୍ ଯୋଗେ ଜଳ ଯୋଗାଣ ହେବ। ଏଥିପାଇଁ ସମସ୍ତ ପ୍ରୟାସ କରାଯାଉଛି। ତେବେ 36,455 କୋଟି ଟଙ୍କା ମୂଲ୍ୟରେ 207 ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ପରିକଳ୍ପନା ଦ୍ୱାରା ଗ୍ରାମାଞ୍ଚଳରେ ଜଳ ଯୋଗାଣ କରି ରାଜ୍ୟ ସରକାର ସଫଳତା ପାଇଛନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ଚଳିତ ବଜେଟ୍ରେ ପାନୀୟ ଜଳ ଯୋଗାଣ ପାଇଁ ମୋଟ 13,215 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଏହି ବ୍ୟୟ ବରାଦ ଭିତରୁ ବସୁଧା ଯୋଜନା ପାଇଁ 4750 କୋଟି, ଜଳ ଜୀବନ ମିଶନ ପାଇଁ 750 କୋଟି, ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ 269 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଓଡ଼ିଶା ଖଣିଜ ସମ୍ପଦପୂର୍ଣ୍ଣ ଅଞ୍ଚଳ ଉନ୍ନୟନ ନିଗମ ପାଣିଠୁ 8ଟି ଖଣିଜ ଦ୍ରବ୍ୟ ଥିବା ଜିଲ୍ଲାର 691ଟି ଗ୍ରାମକୁ 2127 କୋଟି ଟଙ୍କା ଓ ଜିଲ୍ଲା ଖଣିଜ ପାଣ୍ଠିକୁ 588 କୋଟି ଟଙ୍କା ବ୍ୟୟ ଅଟକଳରେ ପାଇପ୍ ଜଳ ଯୋଗାଣ ହେବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 7, ମୋ ସ୍କୁଲ ଅଭିଯାନ ପାଇଁ ବଜେଟ୍ରେ 805 କୋଟି ଟଙ୍କା ବ୍ୟୟ ବରାଦ। 2023-24 ଆର୍ଥିକ ବର୍ଷ ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। 2023-24 ଶିକ୍ଷାବର୍ଷରୁ ଶ୍ରେଣୀ ଗୃହ ଭିତରେ ଓ ବାହାରେ ଛାତ୍ରଛାତ୍ରୀଙ୍କୁ ସହାୟତା ପାଇଁ ଏକାଡେମିକ୍ କ୍ୟାଲେଣ୍ଡର, ହାଉସ୍ ସିଷ୍ଟମ ଏବଂ ସ୍କୁଲ ସ୍ତରୀୟ କ୍ଲବ ପ୍ରଚଳନ କରାଯିବ। ଉଚ୍ଚ ବିଦ୍ୟାଳୟଗୁଡ଼ିକର ତଦାରଖ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ। ଏଥିପାଇଁ ବଜେଟ୍ରେ 103 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ପାଇଁ 805 କୋଟି ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଗି 139 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ପଦବୀ ପୂରଣ କରାଯିବ। 6025ଟି ଏଲ୍ଟିଆର୍ ପଦବୀ ସୃଷ୍ଟି ହେବ। ସରକାରୀ ମାଧ୍ୟମିକ ବିଦ୍ୟାଳୟରେ 7540 ନିୟମିତ ଶିକ୍ଷକ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। 1799 କନିଷ୍ଠ ଶିକ୍ଷା ସହାୟକ ଓ 335 ପଜିଟିଭ୍ ଶିକ୍ଷକ ନିଯୁକ୍ତି ପାଇବେ। 106ଟି ହାଇସ୍କୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିବର୍ତ୍ତନ କରାଯିବ। ମାଗଣା ସାଇକେଲ ପାଇଁ ସହାୟତା ରାଶିକୁ 2600ରୁ 3500କୁ ବୃଦ୍ଧି କରାଯାଇଛି। ଏଥିପାଇଁ 155 କୋଟି ବ୍ୟୟବରାଦ ହୋଇଛି। ଏହିଭଳି ଭାବେ ଶିକ୍ଷା କ୍ଷେତ୍ର ପାଇଁ ବଜେଟ୍ରେ ମୋଟ 22,528 କୋଟି ଟଙ୍କା ବ୍ୟୟ ବରାଦ ପାଇଁ ପ୍ରସ୍ତାବ ରହିଛି। ନମ୍ବର 8, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ। ଗତକାଲି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ ହୋଇଛି। ବୌଦ୍ଧ ବ୍ଲକ ବାଉଁଶୁଣୀ ପଞ୍ଚାୟତ ଜମଘାଟି ଗାଁର ଚାଷୀ ଧରଣୀ ବେହେରାଙ୍କ ଆତ୍ମହତ୍ୟା ପ୍ରସଙ୍ଗ ନେଇ ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, ମଣ୍ଡିରେ ଧାନ ବିକ୍ରି କରି ନପାରି ଆଖି ବୁଜି ଦେଇଛନ୍ତି ଚାଷୀ। ଗତ ବୁଧବାର ଦିନ ମଣ୍ଡିକୁ ଧରି ଆସିଲା, କିନ୍ତୁ ଗୁରୁବାର ଦିନ ଦୁଇଟି ମିଲର ଆସିଲେ, ତାର ଧାନ ନେଲେ ନାହିଁ କି ସେ ବିକ୍ରି କରିପାରିଲା ନାହିଁ। ତାର ବିଭିନ୍ନ ପ୍ରକାର ଋଣ ଥିଲା। ଧାନ ବିକ୍ରି ନ ହେବା ଫଳରେ ଟୋକେନ ଲାପ୍ସ ହେବା ଚିନ୍ତାରେ ତାର ମୃତ୍ୟୁ ହୋଇଛି। ଏଭଳି ଟୋକେନ ବହୁତ ଲୋକର ଲାପ୍ସ ହେଉଛି। ଟୋକେନ ବ୍ୟବସ୍ଥା କରି ଓଡ଼ିଶାରେ ଚାଷୀ ଆତ୍ମହତ୍ୟାକୁ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଶା ସରକାର। ଆମେ ଆଜି ପ୍ରଶ୍ନକାଳକୁ ବନ୍ଦ କରି ଚାଷୀ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରୁଛୁ। ଟୋକେନ୍ ବ୍ୟବସ୍ଥା ଉଚ୍ଛେଦ କରାଯାଉ। ଏଣେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମଣ୍ଡିରେ ବିଷ ଖାଇ ଆତ୍ମହତ୍ୟା କରିଲେ। ଚାଷୀଙ୍କ ଅବସ୍ଥା ରାଜ୍ୟରେ ତଳକୁ ତଳକୁ ଯାଉଛି। ରାଜ୍ୟର 40 ଭାଗ ଚାଷୀମାନଙ୍କ ଟୋକନ କାଟି ଦିଆଯାଉଛି। କେବଳ ବୌଦ୍ଧ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ କିଣାଯାଉନାହିଁ। ଫଳରେ ଚାଷୀ ବାଧ୍ୟ ହୋଇ 1200ରୁ 1300 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି। ଏହି ବାବଦରେ ବିଧାନସଭାରେ ଆଲୋଚନା ହେବା ଆବଶ୍ୟକ। ଏହାର ତଦନ୍ତ ହୋଇ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ତେଣେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି ଯେ କୌଣସି ପ୍ରସଙ୍ଗ ଆଲୋଚନା କଲେ ସରକାର ଉତ୍ତର ରଖିବେ। ଗୃହକୁ ବନ୍ଦ କରିକି ବିଶେଷ କରି ପ୍ରଶ୍ନକାଳକୁ ଯେଉଁମାନେ ବନ୍ଦ କରୁଛନ୍ତି, ଓଡ଼ିଶା ଲୋକେ ତାଙ୍କୁ କ୍ଷମା ଦେବେନି। ଲୋକଙ୍କ ପ୍ରତି ଏହା ଅବମାନନା। ନମ୍ବର 9, 30 ବର୍ଷ ପରେ ପୂରା କଲେ ପତ୍ନୀଙ୍କ ସ୍ୱପ୍ନ। ଯାଜପୁରରେ ନିର୍ମାଣ କଲେ 7 କୋଟିର ମନ୍ଦିର। ପତ୍ନୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କଲେ ସ୍ୱାମୀ। ବିବାହର 30 ବର୍ଷ ପରେ ସାକାର ହୋଇଛି ପତ୍ନୀଙ୍କ ସ୍ୱପ୍ନ। ପତ୍ନୀ ସନ୍ତୋଷୀ ମାଙ୍କ ଭକ୍ତ ହୋଇଥିବାରୁ ଗ୍ରାମରେ ମନ୍ଦିର ତିଆରି କରିବାର ସ୍ୱପ୍ନ ଦେଖିଥିଲେ। ନିଜ ପତ୍ନୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ତାହାକୁ ସାକାର କରିଛନ୍ତି ଶିଳ୍ପପତି ସ୍ୱାମୀ। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସନ୍ତୋଷୀ ମାଙ୍କ ଭବ୍ୟ ମନ୍ଦିର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗ୍ରାମରେ ନିର୍ମିତ ହୋଇଛି ଏହି ବିଶାଳକାୟ ମା ସନ୍ତୋଷୀ ମାଙ୍କ ମନ୍ଦିର। ଉଭୟ ଦମ୍ପତି ହାଇଦ୍ରାବାଦରେ ରହୁଥିବା ବେଳେ ପତ୍ନୀଙ୍କୁ ତାଙ୍କ ଗ୍ରାମରେ ମନ୍ଦିର କରିଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀ। ଦକ୍ଷିଣ ଭାରତ ଶୈଳୀରେ ମନ୍ଦିରଟିକୁ ନିର୍ମାଣ କରି ପତ୍ନୀଙ୍କୁ ଉପହାର ଦେଇଛନ୍ତି ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପତ୍ନୀଙ୍କୁ ବିବାହ ସମୟରେ ମା ସନ୍ତୋଷୀଙ୍କ ମନ୍ଦିର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ସ୍ୱପ୍ନକୁ ପୂରା କରିପାରିଛନ୍ତି, ସେଥିପାଇଁ ନିଜକୁ ଧନ୍ୟ ମଣୁଛି। ମନ୍ଦିର ନିର୍ମାଣ ପରେ ଏହା ଗ୍ରାମବାସୀଙ୍କୁ ଭେଟି ଦେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମା ସନ୍ତୋଷୀଙ୍କର ଏହି ମନ୍ଦିରର ମୁଖଶାଳା 68 ଫୁଟ ହୋଇଥିବା ବେଳେ ମନ୍ଦିରର ଉଚ୍ଚତା ଅନ୍ୟୁନ 65 ଫୁଟ ହେବ। ମନ୍ଦିରରେ ସନ୍ତୋଷୀ ମାଙ୍କ ସହ ଶିବ, ଗଣେଶ, ହନୁମାନ ଓ ନବଗ୍ରହ ଆଦି ପୂଜା ପାଇବେ। 2008 ମସିହାରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ 15 ବର୍ଷ ପରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏଥିରେ ଖୁସି ହୋଇ ପତ୍ନୀ ବୈଜୟନ୍ତୀ କହିଛନ୍ତି, ମୋର ସ୍ୱାମୀ ମୋତେ ବହୁତ ବଡ଼ ଉପହାରଟିଏ ଦେଇଛନ୍ତି, ଯାହାକୁ ଭାଷାରେ କହିପାରିବିନି। ସ୍ୱାମୀ କ୍ଷେତ୍ରବାସୀ କହିଛନ୍ତି ଯେ ମାଙ୍କ ଆଶୀର୍ବାଦରୁ ଏହା କେବଳ ସମ୍ଭବ ହୋଇପାରିଛି। ନମ୍ବର 10, ଉତ୍କର୍ଷ କେନ୍ଦ୍ରରେ ପରିଣତ ହେବ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ରାଜ୍ୟରେ କୃଷି ଗବେଷଣା, ଶିକ୍ଷା ଓ ସମ୍ପ୍ରସାରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟକୁ ଉତ୍କୃଷ୍ଟ କେନ୍ଦ୍ର ବା ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ଏହାଫଳରେ କୃଷି ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି ହୋଇପାରିବ। ଚଳିତ ବଜେଟ୍ରେ ଓୟୁଏଟିରେ କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 166 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା 2019-20 ବ୍ୟୟବରାଦ ତୁଳନାରେ 5 ଗୁଣା ଅଧିକ।